ସ୍ୱାମୀ ଥାଉ ଥାଉ ଭିଣୋଇ ସହ ଫେରାର ହେଲା ଶାଳୀ। ଆଉ ଏପଟେ ସ୍ୱାମୀ ଭାବୁଥିଲା ମୋ ସ୍ତ୍ରୀକୁ କେହି ମାରିଦେଇଛି, କିନ୍ତୁ ଦୀର୍ଘ 6 ବର୍ଷ ପରେ ସେହି ସ୍ତ୍ରୀ ଫେରିଥିଲା ଘରକୁ, ଯାହାକୁ ଦେଖି ଚମକି ପଡ଼ିଥିଲେ ସ୍ୱାମୀ ଓ ଘର ଲୋକେ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଓ ଛୁଆ ଥାଉ ଥାଉ ଭିଣୋଇ ସହ ଲୁଚି ଲୁଚି ପ୍ରେମ କରୁଥିଲା ଏହି ମହିଳା। ଆଉ ସେହି ପ୍ରେମ ପାଇଁ ନିଜ ସ୍ୱାମୀ, ଛୁଆ ଓ ପରିବାର ଲୋକଙ୍କୁ ଛାଡ଼ି ଭିଣୋଇ ସହ ଫେରାର ହୋଇଯାଇଥିଲା ଏହି ମହିଳା। ତେବେ ସୂଚନା ଅନୁସାରେ ଖୁସବୁ ନାମକ ଏହି ମହିଳା ଜଣକ ଘର ଲୋକଙ୍କ ଇଚ୍ଛାରେ ଜଣେ ଯୁବକଙ୍କୁ ବିବାହ କରିଥିଲା। ହେଲେ ସେ ନିଜ ସ୍ୱାମୀକୁ ପ୍ରେମ ନକରି ନିଜ ସମ୍ପର୍କୀୟ ଭିଣୋଇଙ୍କୁ ଭଲ ପାଉଥିଲା। ଆଉ ଭିଣୋଇ ମଧ୍ୟ ଖୁସବୁକୁ ଭଲ ପାଇ ନିଜ ସ୍ତ୍ରୀ ଛୁଆଙ୍କୁ ଆଡ଼ ଆଖିରେ ଚାହୁଁନଥିଲା। ହେଲେ ହଠାତ୍ ଦୁଇ ଜଣ ଚିନ୍ତା କଲେ ସେମାନେ ସବୁଦିନ ପାଇଁ ଏକାଠି ହୋଇଯିବେ। ସେଥିପାଇଁ ଏହି ପ୍ରେମିକ ଭିଣୋଇ ଖୁସବୁକୁ ନିଜ ସ୍ୱାମୀକୁ ଛାଡ଼ି ଚାଲି ଆସିବାକୁ କହିଥିଲା। ଆଉ ସେହି ପ୍ରେମ ନିଶାରେ ଭିଣୋଇ କଥା ଶୁଣି ଖୁସବୁ ନିଜ ପରିବାର ଓ ସ୍ୱାମୀକୁ ଛାଡ଼ି ଭିଣୋଇ ଘରକୁ ଚାଲି ଆସିଥିଲା। ସେଠାରେ ଭଉଣୀ ଭିଣୋଇ ସହ ରହି ପ୍ରେମ କରୁଥିଲେ ଦୁଇ ଜଣ। ଆଉ ତାର କିଛି ଦିନ ପରେ ଦୁହିଁଙ୍କର ଗୋଟେ ଛୁଆଟେ ମଧ୍ୟ ହୋଇଗଲା। ହେଲେ ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଭିଣୋଇ ବି ଘର ଭିତରେ ରହି ଦୁଇ ଦୁଇଟା ସ୍ତ୍ରୀ ସହ ପ୍ରେମ କରୁଥିଲା, କିନ୍ତୁ କେହି ତାକୁ କିଛି କହୁନଥିଲେ। ଏମିତି ଦୀର୍ଘ 6 ବର୍ଷ ବିତିବା ପରେ ହଠାତ୍ ଖୁସବୁ ନିଜ ପରିବାର ଲୋକଙ୍କୁ ସମ୍ପର୍କ କରିବା ପରେ ଘର ଲୋକ ଖୁସବୁ ବଞ୍ଚିଛି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଘର ଲୋକଙ୍କ ସହ ଖୁସବୁର ପ୍ରଥମ ସ୍ୱାମୀ ଖୁସବୁ ପାଖକୁ ଯିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.